ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଥାଳିର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରଥମେ ଚାଉଳକୁ ମୁଁ ଭିଜେଇ ଦେଇଛି। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ୟାକୁ ଯେତେବେଳେ ରାଇସ୍ ବନେଇବା, 2 ଗ୍ଲାସ୍ ଦେବା ପାଣି। ତାପରେ ଏଇଠି ମୁଁ ଖଟା କରିବା ପାଇଁ ବୋଲି ଏଇଠି ମୁଁ ସବୁ ପରିବା ନେଇଯାଇଛି: ମୂଳା, କନ୍ଦମୂଳ, ସାରୁ, ବୋଇତି କଖାରୁ, ବାଇଗଣ, ଟମାଟୋ। ଏଇଠି ମୁଁ ଖୁର୍ମା ବନାଇବା ପାଇଁ ପନିର ନେଇଛି। ଏଇଠି ମୁଁ ଗାଜର ନେଇଛି, ଅଳ୍ପ ମଟର ନେଇଛି। ତାପରେ ଏଇଠି ମୁଁ ଫୁଲକୋବି, ବିନ୍ସ ଆଉ କଞ୍ଚା କଦଳୀ, କ୍ୟାପ୍ସିକମ୍ ଆଉ ଆଳୁକୁ ମୁଁ ସବୁକୁ ଛୋଟ ଛୋଟ କରି କାଟିକି ନେଇଛି। ତାପରେ ମୁଁ ଏଇଠି ମସଲାରେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, କାଜୁ, ଚାରମଗଜ ୟାକୁ ଆମେ ମସଲାରେ ବାଟିବା। ଆଉ ରାଶି ମୁଁ ନେଇଛି, ୟାକୁ ଆମେ ଫୁଟଣରେ ଦେବା। ଆମେ କାଜୁ, ଚାରମଗଜ, ଟମାଟୋ, ଅଦା ଆଉ ଲଙ୍କାକୁ ଚିକଣ କରି ବାଟିଦେବା। ଏବେ ଆମେ ଖଟା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ହାଣ୍ଡି ଗରମ କରିକି ସେଇଥିରେ ମୁଁ ଅଳ୍ପ ଘିଅ ଦେଇକି ଅଳ୍ପ ପାଣି ଦେଇଦେଇଛି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ୟାକୁ ଦେଇଦେଇଛି। ଏ ପାଣି ଫୁଟିଲା ପରେ ଆମେ ସବୁ ପରିବା ଏଇଥିରେ ଆଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଇଠି ଲୁଣ ଦେଲା ପରେ ଆମେ ୟାକୁ ଢକ୍କନକୁ ଆମେ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ପରିବା ଆମର ଅଧା ସିଝିଗଲାଣି। ତାପରେ ଏଇଠି ଆମେ ଟମାଟୋ ଦେବା। ଟମାଟୋ ଆମେ ପ୍ରଥମରୁ ଦେବାନୁ, ଯେହେତୁ ପରିବା ଆମର ସିଝିବନି, ଖଟା ଅଂଶ ଦେଇଦେଲେ। ତାପରେ ୟାକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର 5 ମିନିଟ୍ ପରେ ଆମେ ଏଇଠି ଏବେ ଚିନି ଦେଇଦେବା। ଚିନି ଟିକେ ଅଧିକା ଦେବା, ଯେହେତୁ ଖଟାରେ ଆମର ମିଠା ରହିବା ଦରକାର। ଏଇଠୁ ତେନ୍ତୁଳିକି ମୁଁ ଗରମ ପାଣିରେ ଏଇଠି ମୁଁ ଭିଜାଇକି ନେଇଥିଲି, ତାକୁ ଆମେ ଦେଇଦେବା। ଗୋଟେ କପ୍ ଦେଇଦେଇଛି ଏଇଠି। ତାପରେ ଆମେ ଏଇଠି ଫୁଟଣ ତିଆରି କରିବା। ଫୁଟଣରେ ମୁଁ ଘିଅ ଦେଇଦେଇଛି ଗୋଟେ ଚାମଚ। ତାପରେ ଏଇଠି ପଞ୍ଚ ଫୁଟଣରେ ମୁଁ ସୋରିଷ, ପାନମଧୁରୀ, ଜିରା ଆଉ ମେଥିକୁ ଦେଇଦେଇଛି। ତାପରେ ଏଇଠି କଞ୍ଚା ଲଙ୍କା ମୁଁ ଦେଇଦେଇଛି। ତାପରେ ହେଙ୍ଗୁ, ତାପରେ ଏଠି ଭୃସଙ୍ଗ ପତ୍ର ଦେଇକି ୟାକୁ ଆମେ ଫୁଟଣରେ ଦେଇଦେବା। ଏଇଠି ଆମର ଖଟା ଆଉ 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର ଏଇଠି ଖଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଆମେ ନେକ୍ସଟ ରେସିପି ଏବେ ଦେଖିବା। ଏବେ ଆମେ ଖୁର୍ମା ପ୍ରସ୍ତୁତ କରିବା। ଏଥିରେ ମୁଁ ତେଲ ଗରମ କରିକି ସେଇଥିରେ ମୁଁ କଞ୍ଚା କଦଳୀ ଆଉ ଆଳୁକୁ ଦେଇକି ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ଆମର ଏଇଠି ଆମର କଞ୍ଚା କଦଳୀ ଆଉ ଆଳୁ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ମୁଁ ଗାଜରକୁ ଦେଇଦେବି। ଗାଜରକୁ ଦେଲା ପରେ ମୁଁ ଏଠି ବିନ୍ସ ଦେଇଦେବି। ୟାକୁ ମଧ୍ୟ ଭଲକି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏଠି ବିନ୍ସ ଗାଜର ମଧ୍ୟ ଫ୍ରାଏ ହେଇଗଲାଣି। ୟାକୁ ମଧ୍ୟ କାଢ଼ି ନେବା ଗୋଟେ ବଲ୍କୁ। ତାପରେ ଏଠି ଫୁଲକୋବିକୁ ମଧ୍ୟ ଆମେ ଫ୍ରାଏ କରିଦେବା। ଆମର ଏବେ ଫୁଲକୋବି ମଧ୍ୟ ଆମର ଫ୍ରାଏ ହେଇଗଲାଣି। ତାପରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ମଧ୍ୟ ହେଇଗଲାଣି, ତାକୁ ମଧ୍ୟ କାଢ଼ି ନେବା। ପନିରକୁ ଏବେ ଏଠି ଫ୍ରାଏ କରିଦେବା। ପନିର ମଧ୍ୟ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ତାପରେ ଏଠି ଆମର ଦେଖନ୍ତୁ, ପନିର ବି ଫ୍ରାଏ ହେଇଗଲା। ତାପରେ ଆମେ ଅଳ୍ପ ତେଲରେ, ସେଇ କଡ଼ାଇରେ ଅଳ୍ପ ତେଲରେ ହୋଲ୍ ଗରମ ମସଲା ଆଉ ରାଶିକୁ ଫୁଟଣ ଦେଇଦେବା। ତାପରେ ମୁଁ ସେଇଠି ବାଟିକି ରଖିଥିବା ମସଲାକୁ ଏଠି ଦେଇଦେଲି। ତାକୁ ଦେଇକି ଆମେ 2 ମିନିଟ୍ ଭାଜିଲା ପରେ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ଏଠି ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ତାପରେ ଏଇଠି ୟାକୁ 2 ମିନିଟ୍ ଭାଜିଲା ପରେ ଦହିକୁ ମୁଁ ପୁରା ଫେଣ୍ଟିକି ନେଇଛି, ପୁରା କ୍ରିମି ଭଳିଆ ଫେଣ୍ଟି ଦେଇଛି। ଦେଖନ୍ତୁ, ଏଠି ଧିମି ଆଞ୍ଚରେ ଆମେ ବି ଦହିକୁ ଦେଇକି ଲଗାତାର ଆକୁ ଆମେ ମିକ୍ସ କରିଦେବା। ୟାକୁ ଆମେ 3 ମିନିଟ୍ ପାଇଁ ଏବେ କଭର୍ କରିଦେବା। ଦେଖନ୍ତୁ, ଆମର 3 ମିନିଟ୍ ପରେ ମସଲା କେତେ ବହୁତ ବଢ଼ିଆ ଭାବରେ ହେଇଗଲାଣି। ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଦେଖନ୍ତୁ, ଏଇଠି ମଟର ଦେଇଦେବା। ମଟର ସାଙ୍ଗରେ କସୁରୀ ମେଥି ମଧ୍ୟ ଆମେ ଦେଇଦେବା। ତାକୁ ମଧ୍ୟ ଆମେ ଆଉ 2ରୁ 3 ମିନିଟ୍ ପାଇଁ ବୋଲି ଫ୍ରାଏ କରିବା। ତାପରେ ଆମେ ଏଇଠି ସବୁ ଫ୍ରାଏ କରିଥିବା ଆମେ ପରିବାକୁ ଦେଇଦେବା। ପରିବାକୁ ଦେଇକି ଆମେ ଏଇଠି ଭଲ ଭାବେ ଆକୁ ମିଶାଇଦେବା। ଏଇଠି ପନିର ଛଣାକୁ ଦେଇଦେବା। ୟାକୁ ଦେଇକି ସବୁ ଆମେ ଭଲକି ୟାକୁ ମିକ୍ସ କରିଦେବା। ଏଇଠି ଆମେ ଗୋଟେ କପ୍ ପାଣି ଦେଇଛି ମୁଁ। ଏଇଠି ଖୁର୍ମାରେ ଆମେ ଗ୍ରେଭି ରଖିବାନି, ଏଇଠି ମୁଁ ଶୁଖା ଖୁର୍ମା ବନେଇବି। ତାପରେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଗୋଟେ ସ୍ପୁନ୍ ଆମେ ଚିନି ଦେଇଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ବୋଲି ଆମେ ୟାକୁ କଭର୍ କରିଦେବା। ଦେଖନ୍ତୁ, ଆମର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମର ଖୁର୍ମା ବହୁତ ଭଲ ଭାବରେ ଆମର ଏଇଠି ପ୍ରସ୍ତୁତ ହୋଇଗଲାଣି। ଏଇଠି ଆମେ ଧନିଆ ପତ୍ର ଦେଇକି ୟାକୁ ଆମେ ଓହ୍ଲାଇ ଦେବା। ଆସନ୍ତୁ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଶାଗ ପାଇଁ ଏଇଠି ମୁଁ କଢ଼ାଇରେ ତେଲ ଗରମ କରିଦେଇଛି। ତାପରେ ଏଠି ଫୁଟଣରେ ମୁଁ ସୋରିଷ ଦେଇଦେଇଛି। ସୋରିଷ ଫୁଟିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଲି। ତାପରେ କାଟିକି ରଖିଥିବା ବାଇଗଣ, ଗୋଟେ ବାଇଗଣକୁ ମୁଁ ଏଠି ନେଇଛି। ୟାକୁ ଅଳ୍ପ ସମୟ ଭାଜିଲା ପରେ ଆମେ ଏଇଠି ପାଣି ଦେଇଦେବା ଗୋଟେ କପ୍। ୟାକୁ ଆମେ ଟିକେ ଘୋଡ଼େଇ ଦେବା। ୟାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇବା। ଆମର ଏଠି 2 ମିନିଟ୍ ପରେ ବାଇଗଣ ଆମର ସିଝିଗଲାଣି। ମୁଁ ଏଠି ଶାଗକୁ ଧୋଇକି ସଫା କରିକି ରଖିଥିଲି, ତାକୁ ଆମେ ଦେଇଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଇଠି ମୁଁ ଡାଲିକୁ ଆଗରୁ ସିଝାଇକି ରଖିଥିଲି, ତାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେଇଦେବା। ଶାଗରେ ଅଧିକା ଲୁଣ ଦେବେନି। ତାପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ଆମର ଏବେ ଶାଗ ଆଉ ଡାଲି ସାଙ୍ଗରେ ମିକ୍ସ ହେବା ପାଇଁ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ଶାଗ ବି ପ୍ରସ୍ତୁତ ହୋଇଗଲା। ଏବେ ଆମେ ରାଇସ୍ ବନେଇବା। ତା ପାଇଁ ମୁଁ ଗୋଟେ କୁକର୍ରେ ମୁଁ ଘିଅ ଅଳ୍ପ ନେଇଯାଇଛି। ତାପରେ ଫୁଟଣରେ ମୁଁ ଏଇଠି ଡାଲଚିନି, ଲବଙ୍ଗ, ଗୁଜୁରାତିକୁ ଆଡ଼୍ କରିଦେଇଛି। ଏଇଠି ମୁଁ କିସମିସ୍, ଆଲମଣ୍ଡ ଆଉ କାଜୁକୁ ଏଠି ଦେଇଦେଇଛି। ୟାକୁ ଆମେ ଭାଜି ନେବା ଟିକେ। ତାପରେ ମୁଁ ଏଠି ଚାଉଳକୁ ଘଣ୍ଟାଏ ପାଖାପାଖି ମୁଁ ଏଠି ବତୁରେଇକି ରଖିଥିଲି, ଆମେ ତାକୁ 2 ମିନିଟ୍ ପାଇଁ ଆମେ ଭାଜିଦେବା। ଏଇଠି ଆମର ଏଇଠି ଚାଉଳ 2 ମିନିଟ୍ ଭାଜି ହେଲା ପରେ ମୁଁ ଏଇଠି ପାଣି ଆଡ଼୍ କରିଦେବି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ଏଇଠି ମୁଁ 2 ଗ୍ଲାସ୍ ଅଧେ ମୁଁ ପାଣି ଦେଇଛି। ଟୋଟାଲି ମୁଁ 2.5 ଗ୍ଲାସ୍ ପାଣି ଦେଇଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ କୁକର୍କୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ବସେଇବା। ଏବେ ଆମର କୁକର୍ରେ 2ଟା ସିଟି ଆସିଲାଣି। ଆମେ ଏବେ ଚେକ୍ କରିବା ଆମର ଭାତ ହେଇଗଲାଣି ନା ନାହିଁ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଆମର ରାଇସ୍ଟା ବନିଗଲାଣି। ଏଇଠି ଆମେ ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ଏଇଠି ଆମେ ଚିନି ଦେଇଦେବା, ଯେହେତୁ ଆମେ ଏଇଠି ମିଠା ଭାତ ବନେଇବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିକି କଭର୍ କରିକି ଆମେ ରଖିଦେବା ସାଇଡ଼୍ରେ। ଏବେ ଆମେ ଡାଲି ପ୍ରସ୍ତୁତ କରିବା। ମୁଁ ଏଥିରେ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡି ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଏଇଠି ଫୁଟଣରେ ଜିରା ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଫୁଟଣରେ ଦେଇଦେଇଛି। ଆମର ଏଇଠି ଫୁଟଣ ଅଳ୍ପ ସମୟ ଭାଜିବା। ଭାଜିକି ଫୁଟିଲା ପରେ ଆମେ ଏଇଠି ପାଣି ଦେଇଦେବା। ଏଇଠି ଆମେ ପାଣି ଦେଇ ଦେଇଛନ୍ତି। ପାଣି ଦେଲା ପରେ ଆମେ ଏଇଠି ମୁଁ ଏଇଠି ମୁଗ ଜାଇକୁ ଭାଜିକି ଡାଲି କରିକି ନେଇଛି, ୟାକୁ ଆମେ ଦେଇଦେବା ଗୋଟେ ଗ୍ଲାସ୍। ତାପରେ ଆମେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ୟାକୁ ଆମେ ଧିମି ଆଞ୍ଚରେ 10 ମିନିଟ୍ ୟାକୁ ଆମେ କଭର୍ କରିଦେବା। ଆମର ଡାଲି ସିଝିବା ପାଇଁ ଆମର 10ରୁ 15 ମିନିଟ୍ ଆମର ଲାଗିଯାଉଛି। ଏ ଦେଖନ୍ତୁ, ଆମର ଏଠି ଡାଲି ଆମର ପ୍ରସ୍ତୁତ ହୋଇଗଲାଣି। ଆମର ଡାଲି ଏବେ ଟିକେ ବହଳିଆ ଅଛି, ସେଇଥିରେ ମୁଁ ଆଉ ହାଫ୍ କପ୍ ପାଣି ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆମର ଏଠି ପାଣି ଆଡ଼୍ କଲା ପରେ ୟାକୁ ମୁଁ ଫିରକାରେ ୟାକୁ ମୁଁ ମିଶାଇ ନେବି। ଦେଖନ୍ତୁ, ଏବେ ଆମର ଡାଲି ପ୍ରସ୍ତୁତ ହୋଇଗଲା। ଏବେ ଆମର ପ୍ଲେଟିଂ କରିବା। ଏଇଠି ଆମ ମିଠା ଭାତ, ଖଟା, ଖୁର୍ମା, ଡାଲି, ଶାଗ ଆଉ ଆମ ପାମ୍ପଡ଼ ସାହାଯ୍ୟରେ ଆମେ ୟାକୁ ସର୍ଭ କରିବା। ଆମର ଏବେ ବିନା ପିଆଜ ରସୁଣ ଥାଳି ପ୍ରସ୍ତୁତ ହୋଇଗଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।